ହରି ଓଁ ଜୟ ଜଗନ୍ନାଥ ବିଶ୍ୱ ପ୍ରାର୍ଥନା ଦିବସ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତସ୍ଥିତ ବିଦେଇ ମହାପୁରୁଷ ପରିସରରେ ହରି ଓଁ ଜଗନ୍ନାଥ ବିଶ୍ୱ ପ୍ରାର୍ଥନା ଦିବସ ଶିବପ୍ରସାଦ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏହି ପଞ୍ଚାୟତର ଉପର ବରାହିପୁର, ମଝି ବରାହିପୁର ଓ ତଳ ବରାହିପୁର ଆଦି ଗ୍ରାମକୁ କୀର୍ତ୍ତନ ମଣ୍ଡଳୀ ଗ୍ରାମ ପରିକ୍ରମା କରିଥିଲେ। ଶେଷରେ ଏହି କୀର୍ତ୍ତନ ମଣ୍ଡଳୀ ମହାପୁରୁଷଙ୍କ ପୀଠରେ ପହଞ୍ଚି ପୂଜା ଅର୍ଚ୍ଚନା କରିବା ସହ ଭଜନ ଓ କୀର୍ତ୍ତନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପଣ୍ଡିତ ଉପେନ୍ଦ୍ରନାଥ ପଣ୍ଡା ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଦୀପ୍ତ କିଶୋର ଦାସ, କୈଳାସ ବେହେରା, ଶିବନାରାୟଣ ରାଉତ, ବିଶ୍ୱନାଥ ନାୟକ, ଉତ୍କଳ କେଶରୀ ସ୍ୱାଇଁ, ତୁଷାରକାନ୍ତ ସ୍ୱାଇଁ, ସୂର୍ଯ୍ୟକାନ୍ତ ସ୍ୱାଇଁ, କନକଲତା ସ୍ୱାଇଁ, ଲିଲି ସାହୁ, ଲତା ସ୍ୱାଇଁ, ତିଳୋତ୍ତମା ସ୍ୱାଇଁ, ଝୁନା ସ୍ୱାଇଁ, ମଞ୍ଜୁଲତା ସ୍ୱାଇଁଙ୍କ ସମେତ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ବିଶ୍ୱ ପ୍ରାର୍ଥନା ଦିବସରେ ସାମିଲ ହୋଇଥିଲେ। ଏ ନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ହେଉଛି ଶିବନାରାୟଣ ରାଉତ। ମୁଁ ବିଜୟ ମହାପୁରୁଷଙ୍କର ଶିଷ୍ୟ କହିଲେ ଚଳେ। କିନ୍ତୁ ଏଇ ବିଜୟ ମହାପୁରୁଷଙ୍କର ଏଭଳି ପ୍ରକାର ଭକ୍ତମାନଙ୍କର ମନ କାମନା ପୂର୍ଣ୍ଣ କରନ୍ତି ମହାପୁରୁଷ ଏବଂ ସମସ୍ତ ଭକ୍ତଗଣ ପ୍ରତ୍ୟେକ ଗୁରୁବାର ଦିନ ଆସି ଏଠି ରୁଣ୍ଡ ହୁଅନ୍ତି ଏବଂ ମହାପୁରୁଷଙ୍କର ପୂଜା ନୀତି କାର୍ଯ୍ୟ ସାରି ସମସ୍ତେ ନିଜ ନିଜ ଘରକୁ
ଆପଣ ଯେଉଁ ଆଜି କୀର୍ତ୍ତନ ମଣ୍ଡଳୀ ଯାଇଥିଲେ, କୋଉ କୋଉ ଗାଁ ସବୁ ଯାଇଥିଲେ?
ଆଜି କୀର୍ତ୍ତନ ମଣ୍ଡଳୀ ଚାରି ପାଞ୍ଚ ଖଣ୍ଡି ଗ୍ରାମର ପ୍ରତ୍ୟେକ ଗ୍ରାମ ଦେବତୀଙ୍କ ପାଖରୁ କୀର୍ତ୍ତନ ସାରି ଫେରି ମହାପୁରୁଷଙ୍କ ପାଖରେ ପହଞ୍ଚି ତାଙ୍କ ପାଖରୁ ଆମେ ବିଦାୟ ନେଉଛୁ।
ଶିବପ୍ରସାଦ ସ୍ୱାଇଁ, ବରେପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ ଯେ ଯେଉଁ ପ୍ରାର୍ଥନା ସଭା କଲେ?
ଆଜି ହେଉଛି ବିଶ୍ୱର ସଙ୍କଟ ଏବଂ ବିଶ୍ୱରେ ଶାନ୍ତି ପାଇଁ ବିଗତ 5 ବର୍ଷ ଧରି ଏହି ବରେପୁର ପଞ୍ଚାୟତ ଶ୍ରୀ ଶ୍ରୀ ମହାପୁରୁଷ ବିଧିବାଜୀ ପ୍ରାଙ୍ଗଣରେ ବିଶ୍ୱ ପ୍ରାର୍ଥନା ଦିବସ ପାଳନ କରାଯାଏ। ଆଜି ମଧ୍ୟ ସେଇ 1/1 ଗୁରୁବାର, ଜାନୁଆରୀ ମାସର ପ୍ରଥମ ଦିନରେ ଆମର ବିଶ୍ୱର ଶାନ୍ତି ପାଇଁ, ବିଶ୍ୱର ସଙ୍କଟ ଦୂର ହେବା ପାଇଁ ଆମେ ଆମର ବିଶ୍ୱର ପ୍ରାର୍ଥନା ଦିବସ ପାଳନ କରିଛୁ। ଆଉ ଏହି ଅବସରରେ ଆମେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଗହଣରେ ଆମର ଚାରି ପାଞ୍ଚ ଖଣ୍ଡି ଗ୍ରାମକୁ ଆମର କୀର୍ତ୍ତନ ଶୋଭାଯାତ୍ରା ବା ପନ୍ଥପଦ କୀର୍ତ୍ତନ ପ୍ରତି ଦେବାଳୟ ସ୍ଥାନରେ କୀର୍ତ୍ତନ କରି ଆମେ ପୂଜା ଏହି ମହାପୁରୁଷ ପ୍ରାଙ୍ଗଣରେ ପହଞ୍ଚି ସମସ୍ତ କାର୍ଯ୍ୟକ୍ରମ ଶେଷ କରି ଏବଂ ଆମର ପୂଜକ ଉପେନ୍ଦ୍ରନାଥ ପଣ୍ଡାଜୀ ଅଛନ୍ତି, ତାଙ୍କ ମାଧ୍ୟମରେ ମହାପୁରୁଷଙ୍କର ସମସ୍ତ ପୂଜା କାର୍ଯ୍ୟ ଶେଷ କରି ଆମେ ବର୍ତ୍ତମାନ ପ୍ରାର୍ଥନା ସଭାର ଶେଷ କରିବା ପାଇଁ ଯାଉଛୁ ଏବଂ ସମସ୍ତ ଭକ୍ତବୃନ୍ଦ ଏବଂ ଶ୍ରଦ୍ଧାଳୁବୃନ୍ଦମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କାର୍ଯ୍ୟକ୍ରମ ପରିଚାଳିତ କରିବେ।